ଷ୍ଟିଲ୍ ସିଟି ରାଉରକେଲାରେ ଏବେ ଚାଲିଛି ହକି ଫିଭର। ଏଥର ପୂଜାର ମୁଖ୍ୟ ଆକର୍ଷଣ ହକିର ତୋରଣ। ଆଗାମୀ ଶାରଦୀୟ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ନେଇ ଷ୍ଟିଲ୍ ସିଟିର ବିଭିନ୍ନ ପୂଜା କମିଟି ସହ ସ୍ଥାନୀୟ ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ୟାନ୍ପୋସ୍ର ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ରାଉରକେଲା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆଜିର ଏହି ବୈଠକରେ ବିଶେଷ କରି କେନ୍ଦ୍ରୀୟ ପୂଜା କମିଟି ଗଠନ ଉପରେ ଆଲୋଚନା ହୋଇଥିଲା।
ସେଣ୍ଟ୍ରାଲ ପୂଜା କମିଟି ତିନିଟା ଜୋନ୍ର ପୂଜାକୁ ନେଇକି ଏଇଟା ସେଣ୍ଟ୍ରାଲ ପୂଜା କମିଟି ଗୋଟେ ଫର୍ମେସନ ହେଇଛି।
ହକି ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୂଜାରେ ହକିକୁ ନେଇ ତୋରଣ କରିବାକୁ ଅନୁରୋଧ କରିଥିଲେ ଆୟୁକ୍ତ ଶ୍ରୀ ମହାପାତ୍ର।
ମାନେ ସିଟି ଗୋଟେ ବହୁତ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୋଷ୍ଟ କରୁଛି, ହକି ଥିମ୍ଡ କରନ୍ତୁ, because we have decided କି ଆୱାର୍ଡ ଯୋଉ ଦିଆ ହବ ଆଟ୍ the and, ତ ସେ ଅନୁସାରେ ଆୱାର୍ଡ will be given.
ଯାହାକୁ ବୈଠକରେ ଉପସ୍ଥିତ ସମସ୍ତ ପୂଜା କମିଟି କର୍ମକର୍ତ୍ତା ସ୍ୱାଗତ କରିଥିଲେ।